ଏଇଟା ପନିରଟା ବୋଧେ, ଏଇଟା ପନିର ନା? ଏଇଟା କ'ଣ?
ଛତୁ।
ଛତୁ। ଏଇଟା ମିକ୍ସ ଭେଜ୍, ପୋଟଳ, କାକୁଡ଼ି, ଏଇଟା ଡାଲି, ଚଣା ମସଲା, ଏଇଟା ଭେଣ୍ଡି, ଏଇଟା ଭେଣ୍ଡି।
ଏଇଟା ରାଇତା, ବଡ଼ିଚୁରା। ଏଇଠି ମଟନ।
ଏଇଟା କ'ଣ ଗୋଟେ ଭଜା ଟାଇପ୍ର, ଏଇଟା ବଡ଼ି ଚୁରା, ଏଇଟା ତଡ଼କା, ଶାଗ, ଆଳୁ ଭର୍ତ୍ତା।
ଏଇଟା କ'ଣ?
ଏଇଟା ଦେଶୀ ଚିକେନ୍, ଏଇଟା ମଟନ୍, ଏଇଟା ଗୋଟେ କ'ଣ ଗୋଟେ ଇଏ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛେଚା।
ଏଇଟା ଚିଙ୍ଗୁଡ଼ି, ଅଣ୍ଡା, ମାଛ, ଏଇଟା ମିଠା।
ଶୁଖୁଆ। ଶୁଖୁଆ।
ସେଇଟା ଶୁଖୁଆ। ଏଇଟା ଗୋଟେ ପୁରୀ ଦେଇଛି, ନାନ ଗୋଟେ, ରାଇସ୍ ଦୁଇ ପ୍ରକାର, ଗୋଟେ ଫ୍ରାଇଡ଼୍ ରାଇସ୍ ଆଉ ଗୋଟେ ଉଷୁନା ଭାତ, ଗୋଟେ ମିଠା। ଆଉ ଏଇଟା ବଡ଼ି ଚୁରା, ମାଛ। ଏଇଟା କ'ଣ? ଏଇଟା ଚିକେନ୍, ଏଇଟା ନର୍ମାଲ୍ ଚିକେନ୍ଟା ବୋଧେ।
ଏଇଟା ବ୍ରଏଲର, ଏଇଟା ଦେଶୀ।
ଏଇଟା ବ୍ରଏଲର, ଏଇଟା ଦେଶୀ, ଏଇଟା ମଟନ୍।
ଏଇଟା ଗୋଟେ ମାଛ ଘାଣ୍ଟ ଫାଣ୍ଟ ନା କ'ଣ?
ଏଇଟା ଘାଣ୍ଟ, ଘାଣ୍ଟ। ଏଇଟା ଆଳୁ ଭର୍ତ୍ତା।
ହଉ ଚାଲ।
ଆଜି ଗାଡ଼ିଟା ମୁଁ ଚଲାଉନି, ମୋ ସାଙ୍ଗ ଚଲାଉଛି। ସାଙ୍ଗ ଗାଡ଼ିରେ ପଳେଇ ଆସିଛି। ମୋ ଗାଡ଼ିଟା ପଟିଆ ଛକରେ ଥୁଆ ହେଇଛି। ଭାବିଲୁ ଗୋଟେ କିଛି ଲଞ୍ଚ ଟାଇମ୍ରେ ଗୋଟେ କିଛି ୟୁନିକ୍ ଖାଇବା ଖାଇବା ପାଇଁ। ଅନଲାଇନ୍ରେ ସର୍ଚ୍ଚ କଲୁ, ବହୁତ କିଛି ଜିନିଷ ମିଳିଲା ଅନଲାଇନ୍ରେ, ମଟନ୍, ଚିକେନ୍, କିନ୍ତୁ ଗୋଟେ ଜିନିଷ ମିଳିଲା ବାହୁବଳୀ ଥାଳି। ମୁଁ ଏହା ଆଗରୁ ବି ଦେଖିଥିଲି, ମୋ ସାଙ୍ଗକୁ ବି ବହୁତ ଥର କହିଥିଲି, ଚା ଯିବା ଗୋଟେ ଥର ବାହୁବଳୀ ଥାଳି ଟ୍ରାଏ କରିବା, ଭଲ ଭଲ ଫୁଡ଼୍ ବ୍ଲଗର୍ ମାନେ କଭର୍ କରିଛନ୍ତି। ସେଥିପାଇଁ ଆଜି ଆମେ ବାହାରୁଛୁ ପଟିଆ ଛକଠୁ ପାଖାପାଖି 1-1.5 କିଲୋମିଟର ଇନଫୋସିଟି ସ୍କୋୟାର ପାଖରେ। କ'ଣ restaurant?
Manoj non veg world.
Manoj non veg world restaurant ନାଁ ହେଉଛି ମନୋଜ ନନଭେଜ୍ ୱାର୍ଲଡ। ତ ଆମେ ସେଇଠିକି ଯାଉଛୁ। ତ ଚାଲନ୍ତୁ, ସେଇଠି ପହଞ୍ଚିକି ଆପଣଙ୍କୁ ପୁରା ଫୁଲ୍ ରିଭ୍ୟୁ ଦେବି। ନନଭେଜ୍ ୱାର୍ଲଡର ଯେଉଁ ବାହୁବଳୀ ଥାଳି ମିଳୁଛି, କ'ଣ କେତେ ରେଟ୍ ରହୁଛି ଆଉ ଖାଇବାର କ୍ୱାଲିଟି କ'ଣ କେମିତି ରହୁଛି, ଆପଣଙ୍କ ସହିତ ମୁଁ ଆଜି ସେୟାର କରିବି। ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ପ୍ରଥମ ଥର ଭିଜିଟ୍ କରିଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ।
I don't know what you want. Let's have a bit of fun till I downfall. My love, if you feel like I do right now, don't say you're on the run to the other side. My love.
Finally ମୁଁ ଆସି ପହଞ୍ଚି ଯାଇଛି ରେଷ୍ଟୁରାଣ୍ଟ ସାମ୍ନାରେ। ଦେଖିପାରିବେ, ଏ ହେଉଛି ରେଷ୍ଟୁରାଣ୍ଟର ଏଣ୍ଟ୍ରାନ୍ସଟି। ଦେଖା ବି ହେଉଛି ମନୋଜ ନନଭେଜ୍ ୱାର୍ଲଡ। ଚାଲନ୍ତୁ ଭିତରକୁ ଯାଇ ଦେଖିବା। ଏହି ଜାଗାଟିର ଯେଉଁ ନାଁ ଅଛି ମନୋଜ ନନଭେଜ୍ ୱାର୍ଲଡ, ଏଥିପାଇଁ ନାଁ ଅଛି, ଏଇଟା ଗୋଟେ ନନଭେଜ୍ର ୱାର୍ଲଡ, ମାନେ ସବୁ ପ୍ରକାର ମାଂସ ଏଠି ମିଳେ, ଯେମିତି କଙ୍କଡ଼ା, ଚିଙ୍ଗୁଡ଼ି, ମାଛ, ବହୁତ ପ୍ରକାରର କୁକୁଡ଼ା, କଡ଼କନାଥ, ଚାଇନା କୁକୁଡ଼ା, ବନରାଜ, ବହୁତ ପ୍ରକାରର ଆମିଷ ମିଳେ, ମଟନ୍, ଚିକେନ୍ ସବୁ ପ୍ରକାର ମିଳେ। ସେଥିପାଇଁ ଏ ଜାଗାଟିର ନାଁ ମନୋଜ ନନଭେଜ୍ ୱାର୍ଲଡ ଅଛି। ଏଠୁ ଆପଣ ମାଂସ କାଟିକି ନିଜ ହିସାବରେ ଘରକୁ ନେଇକି ଯାଇକି ରୋଷେଇ କରି ଖାଇପାରିବେ। ନହେଲେ ତାଙ୍କର ଯେଉଁ ରେଷ୍ଟୁରାଣ୍ଟ ଅଛି, ସେଇ ରେଷ୍ଟୁରାଣ୍ଟରେ ଆପଣଙ୍କ ହିସାବରେ ପ୍ରିପାରେସନ୍ ମଧ୍ୟ କରିପାରିବେ। ଅର୍ଡ଼ର ଦେବେ, ଯାହା ମେକିଂ ଚାର୍ଜେସ୍ ଏକ୍ସଟ୍ରା ଲାଗିବ, ଆପଣ ପେ କରିକି ନିଜ ହିସାବରେ ରୋଷେଇ କରିକି ଖାଇପାରିବେ ଏଠି। ତ ଚାଲନ୍ତୁ, କିଛି ମାଂସ ଏଠି ବିକ୍ରି ହେଉଛି, ଆପଣଙ୍କୁ ଦେଖେଇବି। ଭୁବନେଶ୍ୱରରେ ପ୍ରାୟ ବହୁତ ଲୋକ ଜାଣିନଥିବେ ଏ ଜାଗାଟି। ଗିରିରାଜ।
ଭେଜ ଅଣ୍ଡା ପୁଣି କ'ଣ?
ଭେଜ୍ ଅଣ୍ଡା ରଖୁଛନ୍ତି?
ସେଟା ପୁଣି କ'ଣ?
ହୁଁ।
ଆଇଁଷ ନୁହଁ?
ସେଇଟା ଆଇଁଷ ନାହିଁ ସେଟା।
କଡ଼କନାଥ ଅଣ୍ଡା ନେବ କି?
ହୁଁ।
କଡ଼କନାଥ ଅଣ୍ଡା 20 ଟଙ୍କା।
ଗୋଟାକ କେମିତି ଲାଗିବ କେଜାଣି?
5ଟା ଖଣ୍ଡେ ନେଇଯିବା।
ଆରେ, ବତକ ମାଂସ କେତେ? ଏଇଟା ହଂସ, ହଂସ।
ଭଲ ଲାଗେ।
ହଁ, ଏଇଟା ବତକ, ଏଇଟା ବତକ। ଶୋଇ ପଡ଼ୁଛନ୍ତି ରେ। ଏଇଟା ଏମୁ ପକ୍ଷୀ ନା?
ଭାକୁର ମାଛ, ଭାକୁର ମାଛ, ଡ୍ରାଏ ଫିସ୍। ରବିବାରଟା କଙ୍କଡ଼ା ସରିଗଲାଣି, ଗୋଟେ ଅଛି, ଆଉ ଗୋଟେ ବୁଲୁଛି ଏଠି କଙ୍କଡ଼ା। ମରିକି ପଡ଼ିଛି କି ବଞ୍ଚିଛି କିଏ ଜାଣେ।
ବଞ୍ଚିଛି ବା, ଚାଲୁଛି।
ମାଛ ସରିଗଲାଣି, ରବିବାରଟା ନା। ରୋହି ଫୋହି ଭାକୁର ସବୁ ଅଛନ୍ତି। ଆଉ ବୁଝିଯିବ, ନନଭେଜ ୱାର୍ଲଡ ମାନେ ପୁରା ସବୁ ପ୍ରକାର ନନଭେଜ ଆଇଟମ୍ ମିଳିବ।
ଚିଙ୍ଗୁଡ଼ି।
ନା, ଏଟା ପଥର ହେଇକି ଅଛି ଚିଙ୍ଗୁଡ଼ି ଗୁଡ଼ା ବରଫରେ ନା, ପ୍ୟାକେଟ୍ ଚିଙ୍ଗୁଡ଼ି ଯେ ଆଉ ଚିଲିକାରୁ ଆସିଛି। ଆଉ ଭେଜ ଅଣ୍ଡା। ପ୍ରକାର ଅଣ୍ଡା, ବହୁତ ପ୍ରକାର ଅଣ୍ଡା। ଏଇଟା କ'ଣ? ଏମୁ ଅଣ୍ଡା, ଗୋଟାକ 2000 ଟଙ୍କା। ନର୍ମାଲ ଦେ କୁକୁଡ଼ା ଅଣ୍ଡା। ଆଉ ଏଇଟା ଓରିଜିନାଲ ଦେଶୀ ଅଣ୍ଡା, 10 ଟଙ୍କା। ଏଇଟା କି ଅଣ୍ଡା କିରେ? ବତକ ଅଣ୍ଡା, 20 ଟଙ୍କା। କଡ଼କନାଥ 20 ଟଙ୍କା। ଏଇଟା କ'ଣ?
ଡବଲ କେଶର।
ଡବଲ କେଶର ମାନେ ବଡ଼ ବଡ଼ ଅଣ୍ଡା ଯା ନା?
ତା ଭିତରେ ଦିଟା କେଶର।
ଏଇଟା ଦେଶୀ।
ଦେଶୀ।
ଦେଶୀ 20 ଟଙ୍କା, ଡବଲ କେଶରଟା 15 ଟଙ୍କା। ଏ ନର୍ମାଲ ଅଣ୍ଡା ବଜାରରେ ଯେମିତି ମିଳେ। ଆଉ
ଅଣ୍ଡା ନା ପଥର?
ରିଲାଏନ୍ସ ଫ୍ରେଶରେ ବି ଏଭଳିଆ ଏମୁ ଅଣ୍ଡା ମିଳୁନଥିବ ନା?
ତଳୁ କରି ଦେଖୁନ, କେଡ଼େ କେଡ଼େ।
600-700 ଗ୍ରାମ ହେବ ଗୋଟାକ, ବହୁତ ଭାରି ଅଛି। ମାନେ ନିଜ ହିସାବରେ କଟିଂ କରିକି ନେଇପାରିବେ ଆଉ ନା। ଏଇଟା ବେଙ୍ଗଲୀ, ଏଇଟା ପଞ୍ଜାବୀ, ଏଇଟା କ'ଣ ମୁସଲିମ ଭାଇମାନେ କାଟୁଛନ୍ତି। ଏଠି ଓଡ଼ିଆ ଲୋକ ଯେମିତି କାଟିବା କଥା କାଟୁଛନ୍ତି। ଆଉ ଭିତରେ କିନ୍ତୁ ରୁମ୍ ଗୋଟାଏ, ରୁମ୍ ଗୋଟାଏ, କିନ୍ତୁ ଅଲଗା ଅଲଗା କଟିଂ ନା। ୱେଟିଂ କରିବା ପାଇଁ ବି ସୋଫା ଫୋଫା ପଡ଼ିଛି, ଟିଭି ଲାଗିଛି, ଏସି ଲାଗିଛି। ତାଙ୍କ କାଉଣ୍ଟରଟା ରହୁଛି, ଚିକେନ୍ ଫିକେନ୍ ନେଇପାରିବେ। ଆଉ ବୁଲାବୁଲି ସରିଗଲା, ଚାଲନ୍ତୁ ଭିତରକୁ ଯିବା, ରେଷ୍ଟୁରାଣ୍ଟ ଭିତରକୁ। ଏ ହେଉଛି ତାଙ୍କ ମେନୁଟି, ରେଷ୍ଟୁରାଣ୍ଟ ବାହାରେ ଲାଗିଛି, ଦେଖିପାରିବେ ସବୁ ଆଇଟମ୍ର ରେଟ୍ ଗୁଡ଼ାକ ଆଉ କ'ଣ କ'ଣ ସବୁ ଅଛି ଫେସିଲିଟି ସବୁ ଦେଖିପାରିବେ। ଚାଲନ୍ତୁ ରେଷ୍ଟୁରାଣ୍ଟ ଭିତରକୁ ଯାଇ ଦେଖିବା। ରେଷ୍ଟୁରାଣ୍ଟ ବାହାରଟି କିଛି ଏଭଳିଆ ଅଛି। ଆମେ ଯେତେବେଳେ ରେଷ୍ଟୁରାଣ୍ଟ ଭିତରକୁ ଏଣ୍ଟ୍ରି କଲୁ, ରେଷ୍ଟୁରାଣ୍ଟ ଭିତରେ ତ ପ୍ରବଳ ଭିଡ଼ ଥିଲା, ଆପଣ ଦେଖିପାରିବେ। ଆଉ ରେଷ୍ଟୁରାଣ୍ଟ ଭିତରଟା ପୁରା ବହୁତ ସାଫ ସୁତୁରା ଥିଲା, ବହୁତ ହାଇଜେନିକ୍ ମେଣ୍ଟେନ୍ କରୁଥିଲେ। ତ ଆମକୁ ଏଇ ଟେବୁଲଟି ଫାଙ୍କା ଥିଲା, ଏଠି ଆସି ମୋ ସାଙ୍ଗର ମୋର ବସିଗଲୁ।
ବାହୁବଳୀ ଥାଳି କୁପନ, ପ୍ରଥମେ କୁପନ ଆଣିବେ।
ଫାଷ୍ଟ କୁପନ?
ହଁ।
ନହେଲେ ଖାଇବାକୁ ଦେବେନି।
କୁପନ ଆଣିବେ, ତାଙ୍କ ପିଲା ତାପରେ ଆସି କୁପନ ନେବେ।
ହଁ। ଏଇଟା ପନିରଟା ବୋଧେ, ଏଇଟା ପନିର ନା? ଏଇଟା କ'ଣ?
ଛତୁ।
ଛତୁ। ଏଇଟା ମିକ୍ସ ଭେଜ୍, ପୋଟଳ, କାକୁଡ଼ି, ଏଇଟା ଡାଲି, ଚଣା ମସଲା, ଏଇଟା ଭେଣ୍ଡି, ଏଇଟା ଭେଣ୍ଡି।
ଏଇଟା ରାଇତା, ବଡ଼ି ଚୁରା। ଏଇଠି ମଟନ।
ଏଇଟା କ'ଣ ଗୋଟେ ଭଜା ଟାଇପ୍ର, ଏଇଟା ବଡ଼ି ଚୁରା, ଏଇଟା ତଡ଼କା, ଶାଗ, ଆଳୁ ଭର୍ତ୍ତା।
ଏଇଟା କ'ଣ?
ଏଇଟା ଦେଶୀ ଚିକେନ୍, ଏଇଟା ମଟନ୍, ଏଇଟା ଗୋଟେ କ'ଣ ଗୋଟେ ଇଏ।
ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଛେଚା।
ଏଇଟା ଚିଙ୍ଗୁଡ଼ି, ଅଣ୍ଡା, ମାଛ, ମିଠା।
ଶୁଖୁଆ। ଶୁଖୁଆ।
ସେଇଟା ଶୁଖୁଆ। ଏଇଟା ଗୋଟେ ପୁରୀ ଦେଇଛି, ନାନ୍ ଗୋଟେ, ରାଇସ୍ ଦୁଇ ପ୍ରକାର, ଗୋଟେ ଫ୍ରାଇଡ଼୍ ରାଇସ୍ ଆଉ ଗୋଟେ ଉଷୁନା ଭାତ, ଗୋଟେ ମିଠା। ଆଉ ଏଇଟା ବଡ଼ି ଚୁରା, ମାଛ। ଏଇଟା କ'ଣ? ଏଇଟା ଚିକେନଟା, ଏଇଟା ନର୍ମାଲ ଚିକେନଟା ଗୋଟେ।
ଏଟା ବ୍ରଏଲର, ଏଟା ଦେଶୀ।
ଏଇଟା ବ୍ରଏଲର, ଏଇଟା ଦେଶୀ, ଏଇଟା ମଟନ୍।
ଏଟା ଗୋଟେ ମାଛ ଘାଣ୍ଟ ଫାଣ୍ଟ ନା କ'ଣ?
ଏଇଟା ଘାଣ୍ଟ, ଏଇଟା ଆଳୁ ଭର୍ତ୍ତା।
ହଉ ଚାଲ।
ଏଇଟା ହେଲା ବ୍ରଏଲର ଚିକେନଟା, ଏଇଟା ଦେଶୀ ଚିକେନ, ପୁରା ଦେଶୀ ଚିକେନଟା। ଏଇଟା ଛୋଟ ଛୋଟ ପିସ୍ ଦେଶୀ ଚିକେନ ଅଛି। ବ୍ରଏଲରଟା ଟିକେ ବଡ଼ ଅଛି, 2 ପିସ୍ ଅଛି। ଆଉ ଦେଶୀ ଚିକେନଟା 3-4 ପିସ୍ ଛୋଟ ଛୋଟ ଅଛି। ଅଣ୍ଡା ଗୋଟେ ପିସ୍।
ଏଟା ପୋଟଳଟା ଆମ୍ବୁଲ ରାଇ ତ ନୁହଁ?
କେଉଁଟା?
ପୋଟଳ।
ହଁ, ଏଇଟା ପୋଟଳ ବା କହିଲି ତୋତେ, କ'ଣ କହିଲି? ଦହି ପୋଟଳଟା ଏଇଟା। ଏଇଟା ପନିର। ଟେଷ୍ଟ ଅଛି, ଆଉ ଟେଷ୍ଟ ଅଛି। ଦୁଇ ଜଣଙ୍କୁ ଆଲାଉ କରୁଛନ୍ତି ନା? ଦୁଇ ଜଣଙ୍କୁ ଆଲାଉ କରୁଛନ୍ତି। ଆଉ ମଟନ୍ ପିସ୍ ବହୁତ ବଢ଼ିଆ ଅଛି, mutton piece. Taste number 1।
Tissue tissue ଗୋଟେ।
ଦେଶୀ ଚିକେନ୍।
ଏଟା ବୁକିଂ କଲା କେମିତି? ତୁ ଫୋନ୍ କଲା ତ ଫୋନ୍ ଉଠଉନୁ।
ଏଇଟା broiler chicken, broiler. Paneer, paneer butter masala. ଦେଖୁନ,
ଏକ, ଦୁଇ, 3ଟା, 9ଟା ତ ହେଲା।
ଉଷୁନା ରାଇସ୍। ଏଇଟା ଗୋଟେ।
ହଁ, ଏଇଟା ଗୋଟେ ବା ଠିକ୍ ଅଛି ନାଇଁ?
ଉଷୁନା ରାଇସ୍ର କ୍ୱାଲିଟି ଆଉ ଟିକେ ଭଲ ହେଇପାରିଥାନ୍ତା ନା। ଫ୍ରାଇଡ଼୍ ରାଇସ୍ ଠିକ୍ ଅଛି, ଫ୍ରାଇଡ଼୍ ରାଇସ୍। ଏଇଟା ହେଲା ରସଗୋଲା। ବାପରେ ବାପ, ବହୁତ ସାରା ଖାଇବା ଆଜି ଖିଆ ହେଲା। ହାତଟା ବି ବହୁତ ବଢ଼ିଆ ସ୍ମେଲ୍ ହେଉଛି, କାହିଁକିନା ସବୁ ପ୍ରକାର ଯେଉଁ ନନଭେଜ୍ ଆଇଟମ୍ ଗୁଡ଼ାକ ଖାଇଲି, ଅଣ୍ଡା ଥିଲା, ମାଛ ଥିଲା, ଚିଙ୍ଗୁଡ଼ି ଥିଲା, ମଟନ୍ ଥିଲା, ଦେଶୀ ଚିକେନ୍ ଥିଲା, ବ୍ରଏଲର୍ ଥିଲା, ଗୋଟେ ଶୁଖୁଆ ଟାଇପ୍ର ଗୋଟେ ଥିଲା, ଘାଣ୍ଟ ଦୁଇ ପ୍ରକାର ଆଇଟମ୍ ଥିଲା। ବହୁତ ସାରା ଆଜି ଖାଇବା ଖିଆ ହେଲା। ମୁଁ ତ ଭାବିଥିଲି ସେକେଣ୍ଡ ଟାଇମ୍ ଆମକୁ କ'ଣ କ'ଣ ମଗେଇବାକୁ ପଡ଼ିବ, କିନ୍ତୁ ଏତେ ସାରା ଖାଇବା ଥିଲା ଯେ ଆମେ ଯେତିକି ଖାଇବା ଦେଇଥିଲା ଦୁଇ ଜଣ ଖାଇଦେଲୁ, କିନ୍ତୁ ସେକେଣ୍ଡ ଟାଇମ୍ କିଛି ଆଉ ଲାଗିଲାନି। ମୁଁ ଭାବିଥିଲି ସେକେଣ୍ଡ ଟାଇମ୍ ରୁଟି କିମ୍ବା ନାନ୍ ଫାନ୍ କ'ଣ ମଗେଇବାକୁ ପଡ଼ିବ, କିନ୍ତୁ ଯେତିକି ଖାଇବା ଥିଲା ଭଲ ଥିଲା। ମୋତେ ସବୁ ଖାଇବା ଭଲ ଲାଗିଲା। କେଉଁଟା କେଉଁଟା ଭଲ ଲାଗିଲାନି ମୁଁ କହିଦିଏ। ମାଛଟା ମୋତେ ଭଲ ଲାଗିଲାନି, ମାଛଟା ଟିକେ ଖଟା ଲାଗୁଥିଲା, ବାସି ଟାଇପ୍ର ଟିକେ ଲାଗୁଥିଲା, ମୋତେ ଲାଗିଲା ଯେମିତି ବାସି ମାଛଟା। ଆଉ ଶୁଖୁଆ ଯେଉଁ ଆଇଟମ୍ଟାକୁ ବନେଇଥିଲା ପିଆଜ ଫିଆଜ ଦେଇକି, ସେଇଟା ମୋତେ ଟିକେ ଏତେ ଖାସ୍ ଲାଗିଲାନି। ଶୁଖୁଆ ଜାଗାରେ ଯଦି କଙ୍କଡ଼ା ଫଙ୍କଡ଼ା ଦେଇଥାନ୍ତା ଟିକେ ଆଉ ଟିକେ ଭଲ ଲାଗିଥାନ୍ତା। ନନଭେଜରେ କଙ୍କଡ଼ାଟା ସେ ମିସ୍ ରହୁଛି, କଙ୍କଡ଼ାଟା ଦେଇଥିଲେ ଟିକେ ଭଲ ଲାଗିଥାନ୍ତା। ଆଉ ଗୋଟେ ଭଲ ଲାଗିଲାନି, ତଡ଼କା ଗୋଟେ ଦେଇଥିଲା। ତଡ଼କାଟା ନର୍ମାଲି ଆମେ ରାତି ଟାଇମ୍ରେ ଖାଉ, କିନ୍ତୁ ଭାତ ସହିତ ଟିକେ ଏତେ ଭଲ ଲାଗିଲାନି, ତଡ଼କାଟା ଭଲ ଲାଗିଲାନି। ଆଉ ଘାଣ୍ଟ ଦୁଇଟା ଆଇଟମ୍, ଏତେ ସାରା ନନଭେଜ୍ ଯେହେତୁ ହେଇଯାଉଛି, ମଟନ୍ ଚିକେନ୍ ବି ରହୁଛି, ନର୍ମାଲ୍ ପୋଇ ଫୋଇ ପକେଇକି ଘାଣ୍ଟ ଯେଉଁଟା ହେଇଥିଲା ସେଇଟା ବି ଏତେ ଖାସ୍ ଲାଗିଲାନି। ଆଉ ଟୋଟାଲ୍ ଯେଉଁ ଥାଳିଟାର ରେଟ୍ ଥିଲା 500 ଟଙ୍କା, 499 ରହୁଛି, 500 ଟଙ୍କା। 500 ଟଙ୍କାରେ ଏତିକି ସବୁ ଖାଇବା, ଦୁଇ ଜଣ କେବଳ କିନ୍ତୁ ଆଲାଉ କରୁଛନ୍ତି ଗୋଟେ ଥାଳିରେ ଦୁଇ ଜଣ, ତିନି ଜଣ ଗଲେ ହେବନି। ସେଥିପାଇଁ ଦୁଇ ଜଣ, ଯଦି ତିନି ଜଣ ଯିବେ ତାହେଲେ ଏକ୍ସଟ୍ରା ଯଦି ମଗେଇବେ ତାହେଲେ ଠିକ୍ ଅଛି।
ଆଉ ପଟିଆ ସ୍କୋୟାରଠୁ 1.5-2 କିଲୋମିଟର ଏଇଟା ମନୋଜ ନନଭେଜ୍ ୱାର୍ଲଡ ଆଉ ଇନଫୋସିଟି ସ୍କୋୟାର ପାଖରେ। ଆପଣ ଚାହିଁଲେ ବି ଟ୍ରାଏ କରିପାରିବେ। ଓଭରାଲ୍ ଠିକ୍ଠାକ୍ ଥିଲା 500 ଟଙ୍କା ରେଟ୍ରେ 2 ଜଣଙ୍କ ପାଇଁ। କାହିଁକିନା ଏମିତି ନର୍ମାଲ୍ କୌଣସି ଗୋଟେ ରେଷ୍ଟୁରାଣ୍ଟକୁ ଯାଇକି ମେନୁ ହିସାବରେ ଅର୍ଡ଼ର କରିବା ଯଦି, ଗୋଟେ ଗୋଟେ ମେନୁ ତ 150 ପ୍ଲସ୍ 200 ଏମିତି ରହୁଛି। ତ ଏଠି ଦେଖିବାକୁ ଗଲେ ଠିକ୍ଠାକ୍ ଥିଲା, ସେମିତି ବି କିଛି ଲସ୍ ନାହିଁ ଦେଖିବାକୁ ଗଲେ। ବହୁତ ପ୍ରକାର ନନଭେଜ୍ ବି ସେଠି ମିଳୁଛି, ଯେମିତି ବହୁତ ପ୍ରକାର ଅଣ୍ଡା ରହୁଛି, ମାଛ ରହୁଛି, ଚିଙ୍ଗୁଡ଼ି ରହୁଛି, ବହୁତ ବିଭିନ୍ନ ପ୍ରକାରର କୁକୁଡ଼ା ରହୁଛି, କଡ଼କନାଥ କୁକୁଡ଼ା ରହୁଛି। ଆପଣ ଯଦି ଚାହିଁବେ, ସେଠି ସାଙ୍ଗେ ସାଙ୍ଗେ କିଣିକି ନିଜ ହିସାବରେ କଟିଂ କରିକି ନିଜ ହିସାବରେ ଚାହିଁଲେ ବି ରୋଷେଇ କରିପାରିବେ। ତ ସେମିତି କିଛି ଚାର୍ଜେସ୍ ବି ରହୁଛି ଏକ୍ସଟ୍ରା ରୋଷେଇ କରିବା ପାଇଁ, ଯେମିତିକି କିଲୋ ପିଛା 300ରୁ 400 ଟଙ୍କା ରୋଷେଇ କରିବାକୁ ନେଉଛନ୍ତି। ତାଙ୍କର ସବୁ ରହିବ, ମସଲା ଫସଲା, ତେଲ ଫେଲ ସବୁ ରହିବ। ଆପଣ ଖାଲି କିଣିକି ଦେଇଦେବେ, ସେ ରୋଷେଇ କରିକି ଆପଣଙ୍କ ହିସାବରେ ଦେଇଦେବେ। ତ ଏଇ ଟାଇପ୍ର ବି ସୁବିଧା ରହୁଛି। ଦେଖିବାକୁ ଗଲେ ଗୋଟେ ଭଲ ଡେଷ୍ଟିନେସନ୍, ଭଲ ଲୋକେସନ୍ଟା। ଭୁବନେଶ୍ୱରରେ ତ ଆଗରୁ ମୁଁ କେବେ ଏମିତିଆ ଜାଗା ଯାଇନଥିଲି, ଦେଖିନଥିଲି। ଏଇଟା ବହୁତ ଦିନ ହେଲା ଖୋଲିଲାଣି, ମୁଁ ଯିବି ଯିବି ଭାବୁଥିଲି, ଯାଇପାରିନଥିଲି। ଫାଇନାଲି ଆଜି ସେ ସାଙ୍ଗଟା ମୋର ଗୋଟେ ଦେଖା ହେଇଗଲା, ତ ବୁଲିକି ଆସିବାର ହେଲା, ଖାଇକି ଆସିଲୁ। ବହୁତ ଭଲ ଲାଗିଲା ଲଞ୍ଚ ଟାଇମ୍ଟା। ତ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି ସାଙ୍ଗମାନେ, ବାଏ ବାଏ।